ଯେଉଁଟା ଇଚ୍ଛା ହେଲା, ଯେଉଁଟା ଭଲ ଲାଗୁଥିଲା, କିଣିଦେଉଥିଲି। ବଟ୍ ମୁଁ ଏବେ କିଣୁନି। ମୁଣ୍ଡରେ ବୁଦ୍ଧି ପଶିଲା, ନଜର ଲାଗିଲା ଶଳା କାହାର। ବର୍ଥଡେ ବାଲା ଏ ନେକଲେସ୍ ସେଟା କିଏ ନେଇଗଲା ଚୋରି କରିକି। ମୋତେ ବହୁତ ଦୁଃଖ ଲାଗୁଛି। ଟୁଡୁ ଟୁଡୁ। ୱାଓ, ଏଇଟା ମୁଁ ନିଜେ କିଣିଛି। ଏଇଟା କି ମୋତେ ଗିଫ୍ଟ ଦେଇନାହାନ୍ତି, ମୁଁ ନିଜେ ହିଁ କିଣିଛି। ଆର ଆଉ ଗୋଟେ କୁଆଡ଼େ ଗଲା? ତ ଆଉ ଗୋଟେ ମୁଁ ହଜେଇ ଦେଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ଆପଣମାନଙ୍କୁ welcome କରୁଛି to my channel. So thumbnail and title ଦେଖି ତ ଆପଣମାନେ ଜାଣିଦେଇଥିବେ କି ମୁଁ ଆଜି କ'ଣ ପାଇଁ ଭିଡ଼ିଓଟା ବନେଇଛି। ୟେସ୍, ମୁଁ ଗୋଟେ ଭିଡ଼ିଓ ବନାଉଛି ଯେଉଁଥିରେ ମୁଁ ମୋର ଜୁଏଲାରୀ କଲେକ୍ସନ୍ ଦେଖେଇବି। ସେମିତିରେ ବି ବେଶୀ ବହୁତ ସାରା ନାହିଁ, ଅଳ୍ପ କିଛି ଅଛି। ଷ୍ଟିଲ୍ ଚାହୁଁଛି ଆପଣମାନେ ଦେଖନ୍ତୁ। ପ୍ଲସ୍ କଣ୍ଟେଣ୍ଟର ଅଭାବ ଅଛି ମୋ ପାଖରେ, ତ ଭାବିଲି ଚାଲ ୟାକୁ ହିଁ ବନେଇଦେବି। ସେମିତିରେ ବି ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ଲାଇକ୍ 2-3 ସପ୍ତାହ ହେଇଯିବ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି। ଲଙ୍ଗ୍ ଭିଡ଼ିଓ ତ ଦୂରର କଥା, ସର୍ଟ ଭିଡ଼ିଓ ବି ଗୋଟେ ଅପଲୋଡ଼ କରିନି। ସୋ ଚାଲନ୍ତୁ, ଆଜିର ଆମ ଭିଡ଼ିଓଟା ଷ୍ଟାର୍ଟ କରିବା। So first let me show you the earrings. ମୋତେ ଇୟରିଙ୍ଗସର କଲେକ୍ସନ୍ ମାନେ କଲେକ୍ଟ କରିବା ବହୁତ ପସନ୍ଦ ଥିଲା, ଏବେ ମୁଁ ଏତେ ଆଉ କରୁନି। ସୋ ଫର୍ଷ୍ଟ ଇୟରିଙ୍ଗ ଯେଉଁଟା ମୁଁ ପିନ୍ଧିଛି, ସେଇଟା ଦେଖିଦେଉଛି। ଦେଖନ୍ତୁ, ଛୋଟ ଛୋଟ ଦୁଇଟା ପାଣି ଡ୍ରପ୍ ପଡ଼ିଲେ ଯେମିତି ସେପ୍ର ରୁହେ, ଏଇଟା ସେମିତି ସେପ୍ର ଅଛି। ୟା, ଏ ଟ୍ରେଣ୍ଡରେ ଚାଲିଛି ଆଜିକାଲି। ମୁଁ ଖୋଲିକି ଦେଖେଇ ଦେଉଛି। ଆଣ୍ଡ ୟାକୁ ମୁଁ କିଣିଥିଲି ଓନ୍ଲି 40 ରୁପିସ୍ରେ। ୟାକୁ ମୁଁ ଓନ୍ଲି 40 ରୁପିସ୍ରେ କିଣିଥିଲି। ସେଇଟା ପୁଣି କିଟ୍ ସ୍କୋୟାର ନା, କିଟ୍ ସ୍କୋୟାର ନୁହଁ, କିଟ୍ କ୍ୟାମ୍ପସ୍ ଯେଉଁ ବସ୍ ଷ୍ଟପ୍ ଅଛି, ସେ ବସ୍ ଷ୍ଟପ୍ ପାଖରେ ଗୋଟେ ଅଙ୍କଲ୍ ବିକନ୍ତି, ସେଠୁ ମୁଁ ଆଣିଥିଲି। ମାନେ ଗୋଟେ ମୁଁ ବସ୍ରେ ଦେଖିକି ଦେଖିଦେଇଥିଲି କି ଏଇଟା ମୋତେ କିଣିବାର ଅଛି। ତ ତାର ନେକ୍ସଟ ଡେ ମୁଁ ବସ୍ ଷ୍ଟପ୍ରେ ଓହ୍ଲିଲି, କିଣିକି ନେଇକି ଆସିଥିଲି 40 ରୁପିସ୍ରେ। 30ରେ ସେ ମନା କଲେ ଦେବେନି ବୋଲି। ମୁଁ କହିଲି ହଉ, 40ରେ ଆଡ଼ଜଷ୍ଟ କରିଦେବା। ଫାର୍ଷ୍ଟ ମୁଁ ଛୋଟ ଛୋଟରୁ ଷ୍ଟାର୍ଟ କରୁଛି। ଓକେ, ରେକ୍ଟାଙ୍ଗଲ୍ ବାଲା, ରେକ୍ଟାଙ୍ଗଲ୍ ନା ସ୍କୋୟାର ବାଲା ଦୁଇଟା କ୍ୟୁଟ୍ ଅଛି ନା? ଏଗୁଡ଼ା ସମସ୍ତଙ୍କ ପାଖରେ ଥାଏ। I think ମୁଁ ଗୋଟେ 30 ୟା 20 ରୁପିସ୍ରେ କିଣିଥିଲି ମାର୍କେଟ ବିଲ୍ଡିଂରୁ। ମୁଁ ବୋଧେ ପିନ୍ଧିଛି, ଥରେ ପିନ୍ଧିଛି, ଓନ୍ଲି ଥରେ। ଏଇ ହୁପ୍ସ ଏଇଟା ସମସ୍ତଙ୍କ ପାଖରେ ଥାଏ ଏମିତି। ଏଇଟା ମୁଁ ବହୁତ ବହୁତ ଟାଇମ୍ ଆଗରୁ କିଣିଥିଲି। ଲାଇକ୍ ମୁଁ ଯେବେ +3 ପଢ଼ୁଥିଲି, ହଁ, +3 ଟାଇମ୍ରେ ମୁଁ କିଣିଥିଲି, 20 ରୁପିସ୍ରେ ହିଁ କିଣିଥିଲି। ଦେନ୍ ଏ ଗୋଟେ ଗ୍ରୀନ୍ କଲର୍ର ମୁଁ ଦିଦି ଆଣିଦେଇଥିଲି ୟାକୁ। ସେ ଯାଇଥିଲେ ମୋ ଭାଉଜ, ମାନେ ଭାଇ ଭାଉଜ ବାହାଘର ଟାଇମ୍ରେ, ଭାଇ ବାହାଘର ଟାଇମ୍ରେ ଆଣିଥିଲେ। ସେମାନେ ଯେଉଁ ଗେଷ୍ଟ ଆସିଥିଲେ, ସେ ଟାଇମ୍ରେ ନା ଗୋଟେ ମେଳା ପଡ଼ିଥିଲା କଟକରେ, ବାଲିଯାତ୍ରା। ୟା, ବାଲିଯାତ୍ରାରୁ ମୋ ଦିଦି ଆଣିଦେଇଥିଲେ। 30 ରୁପିସ୍ ହିଁ ହେଇଥିବ ବୋଧେ, ମୁଁ ପଚାରିନି ଆଉ କେତେ ଟଙ୍କା ନେଇଥିଲା। ସୋ ମୁଁ କେବେ ବି ପିନ୍ଧିନି, ମୁଁ ଜଷ୍ଟ ୱେଟ୍ କରିଛି ଏମିତି ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ। ଆପଣମାନେ ଯଦି ମୋର ଭିଡ଼ିଓ ଦେଖିଥିବେ ନଣନ୍ଦ ପୁଟୁଳି ବାଲା, ସେ ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ମୋ ଭାଉଜ ମୋତେ ଦେଇଛନ୍ତି। ତ ତାକୁ ମ୍ୟାଚ୍ କରି ପିନ୍ଧିବା ପାଇଁ ମୁଁ ଏଇଟା ଆଣିଛି। ମାନେ ଏଇଟା ଆଣିଛି କହୁଛି, ଏଇଟା ରଖିଛି, ସାଇତିକି ରଖିଛି। ବହୁତ ବେସିକ୍ ସା, କିଏ ଦେଇଥିଲେ ମୋର ମନେ ନାହିଁ, ବଟ୍ ମୁଁ ଆକୁ କିଣିନି। +3 ଟାଇମ୍ ମୋତେ କେହି ଦେଇଥିଲେ ଗୋଟେ। ମୁଁ ବି ଆକୁ ଥରେ ହିଁ ପିନ୍ଧିଛି। ଏତେ ବର୍ଷ ହେଇଗଲାଣି, ବଟ୍ ଥରେ ହିଁ ପିନ୍ଧିଛି। ଏନିୱେଜ୍, ତାପରେ ଏଇଟା ମୋର ମନେ ଅଛି, ମୁଁ କିଣିଥିଲି। ମୋର ଜଣେ ସାଙ୍ଗ ଥିଲେ ମୋନାଲିସା, ତାଙ୍କ ସହ ମୁଁ ଯାଇଥିଲି, ମାନେ ଏମିତି ଟ୍ୟୁସନ୍ ଯାଉଥିଲୁ। ସେ ବୋଧେ ତାଙ୍କ ଦିଦିଙ୍କ ସହ ୟା କାହା ସହ ଗୋଟେ ଯାଇଥିଲେ। ତ ମୋତେ ଦେଖିକି ଏଇଟା ଭଲ ଲାଗିଥିଲା, 40 ରୁପିସ୍ ଦେଇକି ମୁଁ ଆଣିଥିଲି। ସବୁ ଇୟରିଂ ପଛରେ କିଛି ନା କିଛି ଗୋଟେ ଷ୍ଟୋରି ଅଛି। ଏଇଟା ମୁଁ କିଣିଥିଲି 40 ରୁପିସ୍ରେ, ବଟ୍ ମୁଁ ଆକୁ କେବେ ବି ପିନ୍ଧିନି। ଦୁଃଖର କଥା, ମାନେ ଏତେ ସାରା କଲେକ୍ସନ୍ ଅଛି ମୋର ଇୟରିଂ ସ୍ପେଶାଲି, ମୁଁ ତାକୁ ବେୟାରଲି କେବେ ପିନ୍ଧିଥିବି ଥରେ କି ଦୁଇଥର। କେତେ କେତେ ଇୟରିଂ ଅଛି, ମୁଁ ତାକୁ ଜମା ୟୁଜ୍ ବି କରିନି। ସୋ ମୁଁ ଆଉ କିଣିବା ହିଁ ଛାଡ଼ି ଦେଇଛି। ଆଗରୁ ବହୁତ କିଣୁଥିଲି, ବହୁତ ସାରା, ଯେଉଁଟା ଇଚ୍ଛା ହେଲା, ଯେଉଁଟା ଭଲ ଲାଗୁଥିଲା, କିଣିଦେଉଥିଲି। ବଟ୍ ମୁଁ ଏବେ କିଣୁନି। ମୁଣ୍ଡରେ ବୁଦ୍ଧି ପଶିଲା କି ପଇସା ୱେଷ୍ଟ କରିବାର ନାହିଁ। ସୋ ମୁଁ ଆଉ କିଣୁନି। ଏବେ ଯାହା ବି ମିଳୁଛି ମୋତେ, ସବୁ ଗିଫ୍ଟରେ ହିଁ ମିଳୁଛି। ଯାହା ବି ନ୍ୟୁ ବାଲା ଜିନିଷ ଅଛି, ସବୁ ଗିଫ୍ଟରେ ହିଁ ମିଳୁଛି। ମୁଁ ଜମାରୁ ବି ଇୟରିଂ କି ଯାହା ବି ଜୁଏଲାରୀ ଫୁଏଲାରୀ କିଛି କିଣୁନି। ପଇସା ୱେଷ୍ଟ ଟାଇପ୍ ଲାଗୁଛି ୟାର। ମାନେ ପିନ୍ଧିବାକୁ ଟାଇମ୍ ହିଁ ହେଉନି। ଅଫିସ୍ ଯାଅ, ଅଫିସରୁ ଘରକୁ ଆସ, ସେଇ ଗୋଟେ ଇୟରିଂ ଫିୟରିଂ ଚେଞ୍ଜ କଲାବେଳେ ବିରକ୍ତ ଲାଗେ ସବୁ। ମୁଁ ଆଉ କିଣୁନି। ୟାକୁ ଦେଖନ୍ତୁ, ଦୁଇଟା ଝୁମକା କେତେ ସୁନ୍ଦର ଅଛି। ତ ଇଏ ବି ମୋର ଜଣେ ଫ୍ରେଣ୍ଡ ଗିଫ୍ଟ ଦେଇଥିଲେ। ଏବେ ହେବ 6-7 ମାସ, 6-7 ମାସ ହିଁ ହେବ ଗିଫ୍ଟ ଦେଇଥିଲେ, ତନୁ ଗିଫ୍ଟ ଦେଇଥିଲେ ଏଇଟା। ସେ ଗାଁକୁ ଯାଇଥିଲେ, ତାଙ୍କର ସେଠି କ'ଣ ଯାତ୍ରା ପଡ଼ିଥିଲା, ତ ସେ ନେଇକି ଆସିଥିଲେ। ଦେନ୍ ଏଇଟା ମୁଁ ଗାଁରୁ କିଣିଥିଲି। କ୍ୟୁଟ୍ ଅଛି। ମୁଁ କେବେ ବି ପିନ୍ଧିନି, ଜମାରୁ ବି ୟୁଜ୍ କରିନି। ଛୋଟ ଛୋଟ ଦୁଇଟା, କେବେ ବି ପିନ୍ଧିନି, ସେମିତି ନୂଆ ବାଲା ଅଛି। ଇଏ ବି 40 ୟା 30 ରୁପିଜ୍ରେ ମୁଁ ଆଣିଥିଲି। ଦେନ୍ ଆରେ ୟାର ଆଉ ଗୋଟେ ସେଟ୍ କୁଆଡ଼େ ଗଲା? ହଁ, ଦେନ୍ ଆସିଲେ ଛୋଟ ଛୋଟ। ମୁଁ ଏଇଟା +2 ଟାଇମ୍ରେ କିଣିଥିଲି। ଆମକୁ ମାର୍କେଟ ନେଇଥିଲେ ବୁଲେଇବା ପାଇଁ, ତ ମୁଁ ଏଇଟା ନେଇକି ଆସିଥିଲି। 60 ରୁପିଜ୍ ହେଇଥିଲା ବୋଧେ। ବହୁତ ପିନ୍ଧିଛି ଏଇଟା। ସେଇଟା ଗୋଟେ ଖାଲି ଏଇଟା ପିନ୍ଧିଥିଲି। ପ୍ଲସ୍ ମୋତେ ମାଗିକି ବି ନେଉଥିଲେ ବହୁତ ସାରା ପିଲା ୟାକୁ ପିନ୍ଧିବା ପାଇଁ, ମୋର ମନେ ଅଛି। ଫଟୋଜ୍ ତ ମୋର +2 ଟାଇମ୍ରେ କିଛି ନାହିଁ, ନହେଲେ ଦେଖିଥାନ୍ତି। ବହୁତ ସୁନ୍ଦର ଲାଗୁଥିଲି ମୁଁ। ମାନେ ଏମିତି ଛୋଟ ଛୋଟ ଚୁଟି ଥିଲା, ଛୋଟ ନୁହଁ ନା, ଏତିକି ହାଫ୍ ଚୁଟି ଥିଲା, ମୁଁ ଆକୁ ପିନ୍ଧୁଥିଲି। ଏଇଟା ଭାଇ ଆଣିଦେଇଛି ମୋର ବିଗ୍ ବଜାରରୁ। ଭୁବନେଶ୍ୱରରେ ମୋ ଦିଦିର ମ୍ୟାରେଜ୍ ଥିଲା, ଭାଇ ଆଉ ମୁଁ ଯାଇଥିଲୁ ବିଗ୍ ବଜାର। ତ ଇଏ ନା ତିନିଟା କମ୍ବୋରେ ଆସିଥିଲା, ଲାଇକ୍ ବାଇ ୱାନ୍ ଗେଟ୍ ଟୁରେ ବା। ତ ମୁଁ ୟା ସହ ଆଉ ଦୁଇଟା ବ୍ରେସଲେଟ୍ ଆଣିଥିଲି। ବହୁତ ସୁନ୍ଦର ସୁନ୍ଦର ବ୍ରେସଲେଟ୍ ୟାର। +2 ଟାଇମ୍ରେ ହିଁ ଏଇଟା କିଏ ନେଇଗଲା ଚୋରି କରିକି। ମୋତେ ବହୁତ ଦୁଃଖ ଲାଗୁଛି, ମନ ମନ କେମିତି ଗୋଟେ ଲାଗୁଛି। କ'ଣ କରିବା? ମୁଁ ସବୁ ଜିନିଷ ସାଇତିକି ରଖେ, ମୁଁ କେବେ ବି ଭୁଲେନି। ବଟ୍ ନା +2 ଟାଇମ୍ରେ କିଏ ଚୋରି କରି ନେଇଛି ହଷ୍ଟେଲରୁ। ହଷ୍ଟେଲ ତ ଜାଣିଥିବେ କେମିତି ଚୋରି ଚୋରି କରନ୍ତି। ବହୁତ ସୁନ୍ଦର, ମାନେ ଏମିତି ସବୁ ଚାର୍ମସ୍ ଲାଗିଥିଲା, ଚେନ୍ ଥିଲା, ଏତେ ସୁନ୍ଦର ବାଲା ଥିଲା ସବୁ। ଏମିତି ପର୍ଲ ଥିଲା, ଛୋଟ ମିନି ୱାଚ୍ ଥିଲା। କିଏ ଶଳା ନେଇଛି, ମୋତେ ଦୁଃଖ ଲାଗୁଛି। ଓକେ, କାନ୍ଦିଲେ କ'ଣ ହେବ, ନୂଆ କିଣିଦେବା। ତ ୟାର କ'ଣ ଥିଲା ନା, ବାଇ ୱାନ୍ ଗେଟ୍ ଟୁରେ ଥିଲା। ମାନେ ସେ ତିନିଟା ଭିତରୁ ଯେଉଁଟା ହାଏଷ୍ଟ ପ୍ରାଇସ୍, ତାର ପ୍ରାଇସ୍ଟା କାଉଣ୍ଟ ହେବ, ମାନେ ବିଲ୍ ହେବ। ତ ସବୁଠୁ ହାଏଷ୍ଟ ପ୍ରାଇସ୍ ୟାର ହିଁ ଥିଲା, ଇଏ ଇୟରିଂର। ଆଉ ସେ ଦୁଇଟା ବ୍ରେସଲେଟ୍ ୟା ତଳ ପ୍ରାଇସ୍ରେ ଥିଲେ। ମୁଁ ତିନିଟା ନେଇକି ଆସିଥିଲି। ନଜର ଲାଗିଲା ଶଳା କାହାର, ଏଣିକି ଚୋରି କରି ନେଇଗଲା। ଏନିୱେଜ୍, ମୁଭିଂ ଫରୱାର୍ଡ଼, ୟା ସାଙ୍ଗରେ ହିଁ ଦେଇଥିଲେ ଦିଦି, ମୋର ସେ ଦିଦି ଏଇଟା ଯେବେ ଆଣି ଦେଇଥିଲେ, ତା ସହ ଏଇଟା ବି ଆଣି ଦେଇଥିଲେ ସେ ବାଲି ଯାତ୍ରାରୁ। ମୁଁ ଆକୁ ପିନ୍ଧିଛି ବହୁତ ଥର, ମାନେ ବହୁତ ଥର, ହଁ, ବହୁତ ଥର ପିନ୍ଧିଛି। ବ୍ଲାକ୍ ମେଟାଲଟା ବହୁତ କ୍ୟୁଟ୍ ଲାଗେ, ବହୁତ କ୍ୟୁଟ୍ ଲାଗେ। ଓକେ, ଦେନ୍ ଏଇଟା ତ ମୋର ଭାଉଜ ଦେଇଥିଲେ ଝୁମକା। ଝୁମକା ମୁଁ ଏବେ ରିସେଣ୍ଟଲି ପିନ୍ଧିଥିଲି କୁର୍ତ୍ତୀରେ, ଭାଉଜ ଆଣି ଦେଇଥିଲେ ହିଁ, ନଣନ୍ଦ ପୁଟୁଳିରେ ଥିଲା ଏଇଟା। ଆଣ୍ଡ ତା ସହ ଆଉ ଗୋଟେ ବି ଥିଲା ଇଏ କ୍ୟୁଟ୍ ସା। ଦେନ୍ ଇଏ ଛୋଟୁ ଛୋଟୁ ମରୁନ୍ କଲର୍ର ଇୟରିଂ ଦୁଇଟା। ଫାର୍ଷ୍ଟ ମୁଁ ଭାବିଥିଲି, ମାନେ ଆଜି ସୁଟ୍ ପାଇଁ ମୁଁ ଏଇ ଡ୍ରେସ୍ ସହ ଏଇଟା ମ୍ୟାଚ୍ ହେଉଛି ନା, ପିନ୍ଧିବି ବୋଲି, ବଟ୍ then mind change କରିଥିଲି, ୟାକୁ ପିନ୍ଧିଲି। ଏଇଟା ଟିକେ ଅଧିକା ଏଲିଗେଣ୍ଟ ଲୁକ୍ ଦେଉଥିଲା, ସୋ ୟାକୁ ଡ୍ରପ୍ କରିଦେଲି। ଷ୍ଟିଲ୍ ବହୁତ କ୍ୟୁଟ୍ ଅଛି। ୟାକୁ ମୁଁ ଅଫିସ୍ ପିନ୍ଧିକି ଯାଉଥିଲି ଆଗରୁ। ଏବେ ମୁଁ ନା ସୁନାର ଛୋଟ ଛୋଟ ଇୟରିଂ ପିନ୍ଧି ଯାଉଛି, ନହେଲେ ଆଗରୁ ଯେତେବେଳେ ତ ମୁଁ ୟାକୁ ପିନ୍ଧିକି ବି ଯାଉଥିଲି, ମରୁନ୍ କଲର୍ ସହ, ମାନେ ଡ୍ରେସ୍ ସହ ମ୍ୟାଚ୍ କରିକି। ଦେନ୍ ଆସିଲା ଆମର ହ୍ୱାଇଟ୍ ହ୍ୱାଇଟ୍ ଇୟରିଂ। ଓ, ଏତେ ବଡ଼ ବଡ଼ ଇୟରିଂ ମୁଁ କେବେ ପିନ୍ଧିନଥିଲି। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ତ ଆପଣମାନେ ଜାଣିଥିବେ ମୁଁ ଏଇଟା କେବେ ପିନ୍ଧିଥିଲି। ୟା, ମୁଁ ଆକୁ ପିନ୍ଧିଥିଲି ମୋ ଭାଇର ମ୍ୟାରେଜ୍ ଦିନ, ମାନେ ବରଯାତ୍ରୀ ଦିନ ଯେଉଁ ଲୁକ୍ ଥିଲା ମୋର, ଏଇଟା ମୁଁ ପିନ୍ଧିଥିଲି ବର୍ଥଡ଼େ ବାଲା। ବହୁତ ସୁନ୍ଦର ହେଇନି? ଇଏ ମୋତେ ପଡ଼ିଥିଲା, କେତେ ଟଙ୍କା ପଡ଼ିଥିଲା? 120 or 200 something ପଡ଼ିଥିଲା, ମାର୍କେଟ ବିଲ୍ଡିଂରୁ ହିଁ। ଆଉ ହଁ, ଏଇ ଯେଉଁ ଛୋଟ ଛୋଟ ଦୁଇଟା, ଏଇ ଦୁଇଟା ମରୁନ୍ କଲର୍, ଏଇଟା ମୁଁ ଗାଁରୁ ଆଣିଥିଲି 10th ୟା 8th କ୍ଲାସ୍ରେ। ମାନେ ଭାବୁଛନ୍ତି ଏଇଟା କେତେ ପୁରୁଣା ଇୟରିଂ, ମୁଁ ଏଇ ଯାଏଁ ସାଇତିକି ରଖିଛି। ଦେନ୍ ରିଙ୍ଗ ଗୋଟେ ଦେଖେଇ ଦେଉଛି। ଏଇ ରିଙ୍ଗଟା, ଏଇଟା ମୋତେ ଭାଉଜ ଦେଇଛନ୍ତି। ଟୁଡୁ ଟୁଡୁ, ବହୁତ ସୁନ୍ଦର ହେଇନି? I'm not a ring person. ମୋତେ ରିଙ୍ଗ ପସନ୍ଦ ନୁହଁ, ରିଙ୍ଗ ଆଣ୍ଡ ନେକଲେସେସ୍, ଚେନ୍ ପସନ୍ଦ ନୁହଁ। ମୋତେ ଇୟରିଂ ଭଲ ଲାଗେ। ଷ୍ଟିଲ୍ ନା ବହୁତ କ୍ୟୁଟ୍ ଅଛି। ମୁଁ ଭାବିଥିଲି ଆକୁ ପିନ୍ଧିବି ସରସ୍ୱତୀ ପୂଜା ଦିନ, ବଟ୍ ମୋ ଦେହ ଖରାପ ହେଇଗଲା, ସୋ ମୁଁ ଆକୁ ପିନ୍ଧି ପାରିଲିନି। ୟା, ସୋ ନେକ୍ସଟ ଆଉ ଗୋଟେ ଇୟରିଂ ଦେଖେଇଦେବା। ୟାକୁ ମୁଁ ପିନ୍ଧିଥିଲି ଏବେ ରିସେଣ୍ଟଲି ସରସ୍ୱତୀ ପୂଜା ଦିନ, ବ୍ଲାକ୍ କଲର୍ କୁର୍ତ୍ତୀ ସହ ମ୍ୟାଚ୍ କରିକି। ସୋ ୟାକୁ ବି ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି।
ମୁଁ ଯେବେ ଯେବେ ବି ୟାକୁ ପିନ୍ଧେ ନା, ସମସ୍ତେ କୁହନ୍ତି ଏତେ ବଡ଼ଟା କ'ଣ ହେଇଛି, ବଟ୍ ମୋତେ ଭଲ ଲାଗେ, ବଢ଼ିଆ ଲାଗେ, ମାନେ ଡିଜାଇନଟା ମସ୍ତ ଅଛି। ନେକ୍ସଟ ଏ ଇୟରିଂଟା +2 ଟାଇମ୍ର, ଇଏ ମାନେ +2 ୟା +3 ଟାଇମ୍ର। ଆଣ୍ଡ ଗେସ୍ what, ମୁଁ ଆକୁ କେବେ ବି ପିନ୍ଧିନି, ସିରିୟସଲି। ଏଣ୍ଡ ମୋର ମନେ ବି ନାହିଁ ଏଇଟା କେତେ ଟଙ୍କା ନେଇଥିଲା। ମୁଁ କେବେ ବି ପିନ୍ଧିନି। ମୁଁ ଚାହୁଁଛି ଆକୁ ପିନ୍ଧିବା ପାଇଁ, ବଟ୍ ପିନ୍ଧି ହିଁ ନାହିଁ, କ'ଣ କରିବା। ଦେନ୍ ଗୋଟେ ସେଟ୍ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ମିଶୋରୁ ମଗେଇଥିଲି, ନେକଲେସ୍ ସହ ଏ ଦୁଇଟା ଇୟରିଂ। ଏଣ୍ଡ ଏଇଟା ମୁଁ ମୋ ଭାଇର ମ୍ୟାରେଜ୍ ପାଇଁ ହିଁ ଆଣିଥିଲି, ହଳଦୀ ଲୁକ୍ ପାଇଁ। ଇୟରିଂ ଦୁଇଟାକୁ ଆଣ୍ଡ ଏ ନେକଲେସ୍। ଜଣା ନାହିଁ ମୋତେ ଏଇଟା କେତେ ଟଙ୍କା ନେଇଥିଲା, ବଟ୍ ଏତେ ବି ଅଧିକା ନେଇନଥିଲା, 200 ଭିତରେ ହିଁ ନେଇଥିଲା। ଭଲ ଅଫର୍ ଥିଲା ତ ମୁଁ ଆଣିଲି ହେରି। ଦେନ୍ ଗୋଟେ ବଡ଼ ବାଲା ଇୟରିଂ ଦେଖାଉଛି। ଟାଡ଼ୁ, ୱାଓ! ଏ ଇୟରିଂଟା ମୁଁ ଯେବେ ବି ପିନ୍ଧେ, ସମସ୍ତେ ପୁରା ପଚାରନ୍ତି, କେଉଁଠୁ ଆଣିଛ, କେତେ ସୁନ୍ଦର ହେଇଛି। ବଡ଼ ବଡ଼ ଇୟରିଂ। ଏଇଟା ବି ମୁଁ +3 ଟାଇମ୍ରେ ଆଣିଥିଲି, ମେ ବି 120 ନେଇଥିଲା। ଏଇଟା ମୋର ଆଉ ଜଣେ ଭାଇ, ବଡ଼ ମାଆଙ୍କ ପୁଅ, ତାଙ୍କ ବାହାଘରରେ ମୁଁ ଏଇଟା ଆଣିଥିଲି ପିନ୍ଧିବା ପାଇଁ। ଆଣ୍ଡ ମୁଁ ଆକୁ ପିନ୍ଧିଛି ବହୁତ ଥର। ମୋର ଗୋଟେ ରେଡ଼୍ କଲର୍ ଡ୍ରେସ୍ ଅଛି, ସେ ରେଡ଼୍ କଲର୍ ଡ୍ରେସ୍ରେ ଏଇଟା ବହୁତ ସୁନ୍ଦରଲି ଯାଏ। ଏଇଟା ବି ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି 50 ଟଙ୍କାରେ, ମାତ୍ର ମାତ୍ର 50 ଟଙ୍କାରେ। ବହୁତ ସୁନ୍ଦର ଅଛି। ମୁଁ ଆକୁ ସେଇ ଗୋଟେ ସେଟ୍ ଦେଖିଲିନି, ମିଶୋ ବାଲା ଇୟରିଂ ନେକଲେସ୍ ସେଟ୍, ତା ସହ ପେୟାର କରିଥିଲି। ବହୁତ ସୁନ୍ଦର ଲାଗୁଛି। 50 ଟଙ୍କାରେ ବଢ଼ିଆ ହେଇଥିଲା। ଏଇଟା ମୁଁ ନିଜେ କିଣିଛି। ଏଇଟା କି ମୋତେ ଗିଫ୍ଟ ଦେଇନାହାନ୍ତି, ମୁଁ ନିଜେ ହିଁ କିଣିଛି। ଆଣ୍ଡ ମୁଁ ପିନ୍ଧିଥିଲି ମୋ ଭାଇର ରିସେପସନ୍ରେ, ଶାଢ଼ୀ ପିନ୍ଧିଥିଲି। ସେ ଶାଢ଼ୀରେ ନା ମୟୂର ଥିଲା, ଛୋଟ ଛୋଟ ମୟୂର ଥିଲା, ତ ତାକୁ ମ୍ୟାଚ୍ କରିକି ମୁଁ ଏଇଟା ଆଣିଥିଲି। ଲାଷ୍ଟ ମୋମେଣ୍ଟ ଏଇଟା ମୁଁ କିଣିଥିଲି। ମାନେ ସେ ଶାଢ଼ୀ ପାଇଁ ନା କିଛି ଜୁଏଲାରୀ ମୁଁ ସିଲେକ୍ଟ ହିଁ କରିପାରୁନଥିଲି। ଦେନ୍ ଏମିତି କ'ଣ ଗୋଟେ କାମ ପଡ଼ିଥିଲା, ମୁଁ ମାର୍କେଟ ବିଲ୍ଡିଂ ଯାଇଥିଲି, ତ ସେଠି ଏଇଟା ମୁଁ ନଜର ପଡ଼ିଲା। ମୟୂର ଅଛି, ଦେଖିଥିବେ, ଦେଖିପାରୁଥିବେ, ଛୋଟ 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 ମୟୂର ପୁଚ୍ଛ ଅଛି, ଏମିତି ମୟୂର ଅଛି। ତ ଏଇଟା ମୁଁ ଆଖି ମାନେ ଯେମିତି ଦେଖିଲି, ଯେତେ ଟଙ୍କା ହେଉଛି ହଁ ନା କାହିଁକି, ମୁଁ କିଣିନେବି। ଆଣ୍ଡ ଏଇଟା ମୋତେ ପଡ଼ିଥିଲା 150 I guess. ତା ସହ ଇୟରିଂ ବି ଅଛି ଏମିତି କ୍ୟୁଟ୍ ସା, ବହୁତ ସୁନ୍ଦର ଲାଗେ। ମାନେ ଆକୁ ପିନ୍ଧିଲେ ପ୍ରପର୍ ଗୋଟେ କେଉଁ ଲୁକ୍ ଆସେ, ସାଉଥ୍ ଇଣ୍ଡିଆନ୍ ବ୍ରାଇଡ଼ାଲ୍ ଲୁକ୍। ସେଦିନ ମସ୍ତ ଦେଖାଯାଉଥିଲି, ବଟ୍ ଅନଫର୍ଚୁନେଟଲି ମୋ ପାଖରେ ଗୋଟେ ବି ଭଲ ଫଟୋ ନାହିଁ ସେଦିନର। ମାନେ ଗୋଟେ ଅଛି, ଗୋଟେ ଦୁଇଟା ଅଛି, ବଟ୍ ଏମିତି ବି ମୋର ସିଙ୍ଗଲ୍ ବାଲା ମୁଁ ଯେଉଁଟା ପୋଷ୍ଟ କରିପାରିବି ଇନଷ୍ଟାଗ୍ରାମରେ, ସେମିତି ବାଲା ଫଟୋ ତ ନାହିଁ। ଗୋଟେ ଚୁଡ଼ି। ଆପଣମାନେ ଭାବୁଥିବେ ଗୋଟେ ବ୍ୟାଙ୍ଗଲ୍ସ ଆର ଆଉ ଗୋଟେ କୁଆଡ଼େ ଗଲା, ତ ଆଉ ଗୋଟେ ମୁଁ ହଜେଇ ଦେଇଛି। ଏଇଟା ବି ପକେଇ ଦେଇଥାନ୍ତି, ବଟ୍ କ୍ୟୁଟ୍ ଲାଗୁଛି, ଗୋଟେ ବି ଷ୍ଟାଇଲ୍ ପିନ୍ଧି ହେଇପାରିବ, ସାଉଣ୍ଡ ଅଛି। ତ ୟା ପଛରେ ଷ୍ଟୋରି ହେଉଛି, ଯେଉଁ ମୁଁ ହଜେଇ ଦେବା ଷ୍ଟୋରି। ମୁଁ ଯାଇଥିଲି ଦାଣ୍ଡିଆ ନାଇଟ୍ରେ ମୋର ଗୋଟେ ଫ୍ରେଣ୍ଡ ସହ। ଦାଣ୍ଡିଆ ନାଇଟ୍ କଟକର ଯେଉଁ ଅଛି, ସେ ଗ୍ରାଉଣ୍ଡର ନାଁ ମନେ ପଡ଼ୁନି, ରେଭେନ୍ସା କଲେଜ ଗ୍ରାଉଣ୍ଡରେ ନା କ'ଣ ମୋର ମନେ ନାହିଁ। କଟକ ତ ମୁଁ ବେୟାରଲି ଯାଇଛି, ମାନେ ବହୁତ କମ୍ ଯାଇଛି। ତ କଟକ ଯାଇଥିଲି, ୟାକୁ ପିନ୍ଧିକି ଯାଇଥିଲି, ୟାକୁ ଆଉ ଗୋଟେ ଇୟରିଂ, ସେ ଭାଙ୍ଗିକି କୁଆଡ଼େ ଗଲାଣି। ଇୟରିଂ ଆଣ୍ଡ ୟାର ଦୁଇଟି ଯା ପିନ୍ଧିଥିଲି ଗୋଟେ ହାତରେ ହିଁ। ତ ୟାର ଗୋଟେ ଇଏ ବାହାରିଗଲା, ଇଏ ବାହାରିଗଲା, ତ ମୋର ଆଉ ମନ ଇଚ୍ଛା ହେଲାନି, ତ ଏ ଉପରଟା ବି ମୁଁ ଫୋପାଡ଼ି ଦେଲି। ଏଣ୍ଡ ଇୟରିଂଟା ବି ତା ତଳ ଯେଉଁ ଝୁମକାଟା ସେ ବାହାରିଗଲା, ତ ଦୁଇଟା ମୁଁ ଫୋପାଡ଼ି ଦେଲି ରାଗିକି। ବଟ୍ ସେଦିନ ମୁଁ ବହୁତ ମଜା କରିଛି, ମାନେ ଡ୍ୟାନ୍ସ କରି କରି ହିଁ ସେ ହଲିକି ଛଟକିକି କେଉଁଠି ପଡ଼ିଗଲା। ମୁଁ ଏ ବ୍ରେସଲେଟ୍ଟା ଆଣିଥିଲି, ମାନେ ବ୍ୟାଙ୍ଗଲ୍ ବାଲା ବ୍ରେସଲେଟ୍। ମୁଁ ଆକୁ ପିନ୍ଧେ ବହୁତ ଟାଇମ୍, ମୁଁ ଅଫିସ୍ ପିନ୍ଧିକି ଯାଏ। ମୁଁ ମାନେ ପୁରା gold earring and golden earring and ଇଏ ଗୋଲ୍ଡେନ୍ ବାଲା ଆଣ୍ଡ ଏଥିରେ ୱାଚ୍, ବହୁତ କ୍ଲାସିକ୍ ଲାଗେ। ବଟ୍ ୟାର ଗୋଟେ ପ୍ରୋବ୍ଲେମ୍ ହେଉଛି, ଇଏ ମୋ ହାତ ଟିକେ ବଡ଼ ହେଇଯାଉଛି। ଦେଖୁନାହାନ୍ତି, ବହୁତ ବଡ଼ ହେଇଯାଉଛି ନା, ଏମିତି ଏମିତି ଝୁଲେ ଇଏ, ତ ମୋତେ ୟାକୁ ବାର ବାର ଆଡ଼ଜଷ୍ଟ କରିବାକୁ ପଡ଼େ। ଷ୍ଟିଲ୍ ବଢ଼ିଆ ହେଇଛି। ଆଣ୍ଡ ୟାକୁ ମୁଁ ଡେଲି ୱେର୍ ବାଲା, ମାନେ ଡେଲି ୟୁଜ୍ କରେ, ଅଫିସ୍ ପିନ୍ଧିକି ଯାଏ ୱାଚ୍ ସହ ୱାଚ୍ ଆଣ୍ଡ ଗୋଲ୍ଡେନ୍ ଇୟରିଂ ସହ। ସୋ ୟାକୁ ମୁଁ ଆଣିଥିଲି ଇନଷ୍ଟାଗ୍ରାମରୁ, 1000 କି 1200 ଏମିତି ସମଥିଙ୍ଗ। ସେ ମୋତେ କହିଥିଲେ କି ମାନେ ୟା ଉପରେ 18 କ୍ୟାରେଟ୍ ଗୋଲ୍ଡର ପ୍ଲେଟିଂ ହେଇଛି। ହୁ ନୋସ୍, ବହୁତ ଟଙ୍କା ଦେଇଥିଲା, 1200 ଟଙ୍କା ମାନେ କମ୍ ହେଲାନି କି? ଗୋଟେ ପାଇଁ 1200 ଟଙ୍କା ମୁଁ ଦେଇଛି। ସୋ ୱାର୍ଥ ଇଟ୍ ତ ଅଛି, ମାନେ ମୁଁ ଡେଲି ପିନ୍ଧିକି ଯାଏ, ମୋ ଫେଭରେଟ୍। ଓକେ, ଦେନ୍ ସେମିତି କାଇଣ୍ଡ ଅଫ୍ ଆଉ ଗୋଟେ ଏଇଟା, ଆକୁ କେବେ ବି ପିନ୍ଧିନି because of this colour. ମୋ ବର୍ଥଡ଼େରେ ଗିଫ୍ଟ ଦେଇଥିଲେ ଜଣେ, ତ ଆକୁ ମୁଁ କେବେ ବି ପିନ୍ଧିନି। ମୁଁ ମାନେ ପିନ୍ଧିବାକୁ ଚାହେଁ, ବହୁତ କ୍ୟୁଟ୍ ସା ଗୋଟେ ଏଇଠି ଷ୍ଟାର୍ ଅଛି, ବହୁତ ସୁନ୍ଦର ଅଛି, ପିନ୍ଧିବାକୁ ଚାହେଁ। ବଟ୍ ଏଇ ଯେଉଁ କଲର୍ଟା ନା କ'ଣ ରୋଜ୍ ଗୋଲ୍ଡ କଲର୍ଟା ଏଇଟା, ଯେଉଁଟା ମୁଁ ମୋର ନା କେଉଁ ଜୁଏଲାରୀ ସହ ମ୍ୟାଚ୍ ହେଉନି। ପିନ୍ଧିବାକୁ ଚାହୁଁଛି, ବଟ୍ ମୁଁ ପିନ୍ଧି ହିଁ ପାରୁନି। ଆସିଲା ଏ ଛୋଟ ଛୋଟ ହୁପ୍ସ। ଏଇଟା ବି ଗୋଟେ ଯାତ୍ରାରୁ ମୁଁ ଆଣିଥିଲି, 30 ଟଙ୍କା ୟା ହଁ 30 ୟା 40 ଟଙ୍କା, 30 ଟଙ୍କା ହିଁ ନେଇଥିଲା। ଏ ପାଖରେ ଯାତ୍ରା ପାଖରେ ହେଇଥିଲା, ପଟିଆଗଡ଼ ଗାଁରେ। ଛୋଟ ଛୋଟ ଇୟରିଂ, ୟାକୁ ପିନ୍ଧିଛି, ତିନି ଚାରି ଥର ଖଣ୍ଡେ ପିନ୍ଧିଥିବି, ପିନ୍ଧିକି ଅଫିସ୍ ହିଁ। ଆଉ ଗୋଟେ ବଡ଼ ଇୟରିଂଟେ ଆସିଲା। ୱାଓ, ବହୁତ ମାନେ ବହୁତ ରିଚ୍ ଭାଇବ୍ସ ଦେଉଛି। ଆକୁ କେବେ ବି ପିନ୍ଧିନି। ଆଣ୍ଡ ଏଇଟା ମୋତେ ଭାଉଜ ଗିଫ୍ଟ ଦେଇଥିଲେ। ୟା, କ୍ୟୁଟ୍ ହେଇଛି, because ମୁଁ କ୍ୟୁଟ୍ଟା ନା, ସେଥିପାଇଁ ମୋତେ ସବୁ ଜିନିଷ କ୍ୟୁଟ୍ ହିଁ ଲାଗୁଛି। ଏନିୱେଜ୍, ନିଜ ନିଜର ତାରିଫ କରିବା ଠିକ୍ ନୁହଁରେ। ଆମେ ଦେଖିବା, ସେମ୍ କଲର୍ର ଭାଉଜ ଆଉ ଗୋଟେ ମୋତେ ଦେଇଛନ୍ତି। ଟାଡ଼ୁ, ବହୁତ ସୁନ୍ଦର ହେଇନି? ମସ୍ତ ଦେଖାଯିବ ୟାକୁ ନା ୱେଷ୍ଟର୍ଣ୍ଣ ଡ୍ରେସ୍ରେ ମାନେ ବଢ଼ିଆ ଲାଗିବ। ମୁଁ କେବେ ବି ପିନ୍ଧିନି ୟାକୁ, ମାନେ କହିଲି ନା, ଏଇ ଯେତିକି ବି ସବୁ ଦେଖିଲି ତାରୁ ଅଧାରୁ ଅଧିକ ମୁଁ କେବେ ପିନ୍ଧି ହିଁ ନାହିଁ, କେବେ ବି ପିନ୍ଧିନି। ପିନ୍ଧିବାକୁ ଚାହୁଁଛି, ବଟ୍ ମୋତେ ଟାଇମ୍ ହିଁ ହେଉନି, କେଉଁଥିରେ ପିନ୍ଧିବି କହିଲେ? ଆସିଲା, ପଡ଼ିଗଲା। ଏ ବକ୍ସରେ ଏଇ ଛଅଟା ଇୟରିଂ ମୋତେ ମିଳିଥିଲା। First one is this. ସବୁ ଝୁମକା, ଏଇ ସବୁ ଝୁମକା ଗୁଡ଼ା। ଆଣ୍ଡ ଏଇ ଛଅଟା ଇୟରିଂ ନା ମୋର ଗୋଟେ ମାନେ ବହୁତ ସ୍ପେଶାଲ୍ ୱାନ୍ ମୋତେ ଗିଫ୍ଟ ଦେଇଥିଲା। ୟାକୁ ମୁଁ କେବେ ବି ପିନ୍ଧିନି। ମେ ବି ମୋର ଫ୍ରେଣ୍ଡ ୟାକୁ ମୁଁ ଦେଇଥିଲି ଏଇଟା ପିନ୍ଧିବା ପାଇଁ ଥରେ। Then second one is this one again. ୟାକୁ ବି ମୁଁ କେବେ ପିନ୍ଧିନି। I want to, ମୁଁ ପିନ୍ଧିବାକୁ ଚାହେଁ, ବଟ୍ ମୋତେ ଚାନ୍ସ ମିଳୁନି ପିନ୍ଧିବା ପାଇଁ। So yeah, this is the second one. Then third is this cute ସା, ଉପରେ ଗୋଟେ କ'ଣ ଅଛି ତାକୁ, ଗୋଟେ ଏମିତି ଲତା ଟାଇପ୍ର ଉପରେ ଅଛି, ଦେନ୍ ତଳେ ଝୁମକା। ୟାକୁ ମୁଁ ପିନ୍ଧିଛି, ୟାକୁ ପିନ୍ଧିଛି। ଦେନ୍ ଏସବୁ ମାନେ କଲେକ୍ସନ୍ ଭିତରେ, ଛଅଟା ଇୟରିଂ ଭିତରେ ଇଏ ହେଉଛି ମୋର ସବୁଠୁ ଫେଭରେଟ୍ ୱାନ୍। ଝୁମକାଟା ବହୁତ କ୍ୟୁଟ୍ ଲାଗେ। ୟାକୁ ମୁଁ ବାର ବାର ପିନ୍ଧିଛି, ବହୁତ ଥର ପିନ୍ଧିଛି। ଦେନ୍ ଆସିଲା ଇଏ ବି ସେମିତି ପ୍ରିଭିୟସ୍ ଇୟରିଂ ପରି, ୟାକୁ ମୁଁ ପିନ୍ଧିଛି ବହୁତ ଥର। ଇଏ ଟିକେ ଅଲଗା ଅଛି ଆଣ୍ଡ ଏ ସବୁଠୁ ହାଲକା। ଏ ଯେତେ ସବୁ ଇୟରିଂ ଅଛି, ସବୁଠୁ ଏ ଇୟରିଂ ହାଲକା। ଏଇଟାକୁ ମୁଁ ପିନ୍ଧିଛି, ଥରେ ଦୁଇଥର ପିନ୍ଧିଛି। ଏଇ କଲେକ୍ସନ୍ ଭିତରେ ଇୟରିଂ ଅଛି, ରିଙ୍ଗ ଦୁଇଟା ଆସିଥିଲା, ଗୋଟେ ତ ମୁଁ ହଜେଇ ଦେଇଛି। And this is the second one. Tada, bangle, ଚୁଡ଼ି। ଚୁଡ଼ି ମୋତେ ନା ଜମାରୁ ଇଚ୍ଛା ନାହିଁ, because ମୋ ହାତକୁ ଚୁଡ଼ି ହିଁ ମିଳେନି। ପୁରା ମାର୍କେଟ ବିଲ୍ଡିଂ ମୁଁ ଖୋଜି ଦେଇଥିଲି, ବଟ୍ ମୋ ହାତକୁ ଚୁଡ଼ି ମିଳିଲା ନାହିଁ। ଦେନ୍ ଗୋଟେ ଛୋଟ ଦୋକାନକୁ ଯାଇକି ପଚାରିଲି, କିଡ଼୍ସ ସେକ୍ସନ୍, ମାନେ ଛୋଟ ଛୁଆମାନଙ୍କର, ସେଠି ମୋତେ ଏମିତି ଚୁଡ଼ି ଗୁଡ଼ା ମିଳିଲା। ପିନ୍ଧିକି ଦେଖାଉଛି। ମୋ ହାତ ନା ବହୁତ ଛୋଟ, ମୋ ହାତର ଚୁଡ଼ି ମିଳିବା କଷ୍ଟ। ଏଇଟା ବି ମୁଁ ପିନ୍ଧିଥିଲି ଭାଇର ହଳଦୀ ଲୁକ୍ ପାଇଁ ଏଇଟା ମୁଁ କିଣିଥିଲି। ବହୁତ କ୍ୟୁଟ୍ ହେଇନି? ଏଇଟା ତ ଦେଖିବାକୁ ଭୁଲି ଯାଇଛି ମୁଁ।
ଏଇଟା ମୁଁ ଅଲଗା କିଣିଥିଲି। ଏଇଟା ମୋତେ 150 ଟଙ୍କା ପଡ଼ିଥିଲା ମାର୍କେଟ ବିଲ୍ଡିଂକୁ। I think ଏଇଟା ମୋତେ ଠକି ଦେଇଛି। ଷ୍ଟିଲ୍ ଏଇସବୁ ଯେଉଁ ଇୟରିଂ ଅଛି, ଏଇସବୁ ଝୁମକା, ଏଇସବୁ ଝୁମକାରେ ପେୟାର ଅପ୍ କରିବା ପାଇଁ ମୁଁ ଏଇଟା ଆଣିଥିଲି ଆଣ୍ଡ ବହୁତ ସୁନ୍ଦରଲି ପେୟାର ଅପ୍ ବି ହେଇଯାଏ। ଆଣ୍ଡ the last thing ହେଉଛି ତଡ଼ା, ଇଏ ମୋର ୱେଷ୍ଟର୍ଣ୍ଣ କଲେକ୍ସନ୍, ମାନେ ଯେତେ ସବୁ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧେ ମୁଁ, ସେଥିରେ ଏଇଟା ମୋତେ ପିନ୍ଧିବା ଭଲ ଲାଗେ। ଆଣ୍ଡ ଇଏ ମୋର ସ୍ପେଶାଲ୍ ୱାନ୍ ହିଁ ଗିଫ୍ଟ କରିଛି। ଏଇଟା ହେଉଛି ମ୍ୟାକ୍ସରୁ ମୁଁ ଆଣିଥିଲି। ଏଇଟା ରିସେଣ୍ଟଲି ମୁଁ ଆଣିଛି ମ୍ୟାକ୍ସରୁ, 200 ଟଙ୍କା, 199ରେ ମୁଁ ଆଣିଥିଲି। ଆଣ୍ଡ ମୁଁ ୟାର ଏଇ ପେୟାରଟା ହିଁ ମୁଁ ପିନ୍ଧିଛି। ବଟ୍ ୟା, ଆକ୍ଚୁଆଲି ମୁଁ ଯାଇଥିଲି ଇୟରିଂ ଆଣ୍ଡ ନେକଲେସ୍, ମାନେ ଯେଉଁ ଚେନ୍ ଯାହା ବି କିଣିବା ପାଇଁ, ବଟ୍ ସେଠି ନେକଲେସ୍ କଲେକ୍ସନ୍ ଭଲ ନଥିଲା। ଓନ୍ଲି ଇୟରିଂ କଲେକ୍ସନ୍ ହିଁ ଭଲ ଥିଲା। ଆଣ୍ଡ ସେ ଭିତରୁ ମୋତେ ଏଇଟା ଭଲ ଲାଗିଥିଲା ଆଣ୍ଡ ମାନେ ମୁଁ କିଣିବାକୁ ଚାହୁଁଥିଲି, but that guy gifted me this and ମୁଁ ନେଇକି ପଳେଇ ଆସିଲି ଖୁସି ଖୁସିରେ। So yeah, this is it for today. ମୁଁ ବହୁତ ହାଲିଆ ଗଲିଣି, ମାନେ ହାଲିଆ ନୁହଁ, ଗରମ ଲାଗୁଛି ନା। ସୋ ୟା, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ପ୍ଲସ୍ ଜମାରୁ ବି ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଣ୍ଡ ଲାଇକ୍ କରିବା ପାଇଁ ଆଣ୍ଡ କମେଣ୍ଟ କରିକି କୁହନ୍ତୁ କି ମୁଁ ଆଉ କେଉଁ ପ୍ରକାର ଭିଡ଼ିଓ ବନେଇ ପାରିବି, because ମୋତେ ନା କଣ୍ଟେଣ୍ଟର ବହୁତ ଅଭାବ ଅଛି, ବହୁତ ବହୁତ ବହୁତ। ମୁଁ ଜାଣିପାରୁନି କ'ଣ ବନେଇବି କ'ଣ ନାହିଁ। ପ୍ଲସ୍ ମୁଁ ବହୁତ ଡିମୋଟିଭେଟ୍ ବି ହେଇଯାଉଛି। ଆପଣମାନଙ୍କ ସପୋର୍ଟର ମୋତେ ବହୁତ ଅଧିକ ଦରକାର ଅଛି। ସୋ ୟା, ପୁଣି ଦେଖା ହେବ ଗୋଟେ ନୂଆ ଆମେଜିଂ ଭିଡ଼ିଓରେ। Till then, bye.